ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀ ହେବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆଜି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ। ଆଉ ଏହାପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀ ହେବେ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ବିଜେଡି ଅତି ଶୋଚନୀୟ ଭାବରେ ପରାଜୟ ବରଣ କରିଛି। ଆଉ ଏହାପରେ ବିଜେପି ରାଜ୍ୟରେ ପ୍ରଥମ ଥର ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଛି। ତ ଏତିକି ବେଳେ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି କିଏ ହେବେ ମୁଖ୍ୟମନ୍ତ୍ରୀ? ଯେତେବେଳେ ବିଜେପି ସରକାର ଗଢ଼ିବା ପାଇଁ ଯାଉଛି, ସେତେବେଳେ ଅନେକ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା। ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଏମିତି ଅନେକ ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ଆଉ ଆଜି ମଧ୍ୟ ଆପଣମାନେ ଜାଣିଥିବେ କି ପାଣ୍ଡିଆନ ଯାହା କହିଥିଲେ, ଯଦି ବିଜେଡି ହାରିଯାଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ସତସତିକା ଆଜି ପାଣ୍ଡିଆନ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ଆଉ ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ତ ଏତିକି ବେଳେ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ହେବେ ଅନୁଭବ ମହାନ୍ତି। ବିଜେପି ଅନୁଭବ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ। ଆଉ ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାବାସୀ ଖୁସି ହେବେ, ଆଉ ଅନୁଭବଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ମଧ୍ୟ ଖୁସି ହେବେ, କାରଣ ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ତାଙ୍କ ବ୍ୟକ୍ତିତ୍ୱକୁ ସମସ୍ତେ ଖୁବ୍ ଅଧିକ ପସନ୍ଦ କରିଥାନ୍ତି। ତ ଯେତେବେଳେ ବିଜେପି ଏ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ ଘୋଷଣା କରିନାହାନ୍ତି, ସେତେବେଳେ ସାଧାରଣରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଅନୁଭବ ମହାନ୍ତି ହେବେନି ତ ମୁଖ୍ୟମନ୍ତ୍ରୀ? ତ ଦର୍ଶକ ବନ୍ଧୁ, ଏମିତି କିଛି ଲୋକେ ଭାବୁଥିବା ବେଳେ ସେମିତି କୌଣସି ସୂଚନା ମିଳିନାହିଁ କି ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀ ହେବା ନାହିଁ। ଗୋଟିଏ ପଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପିର ଅନେକ ନେତା ମନ୍ତ୍ରୀ ଅଛନ୍ତି। ତ ଦେଖାଯିବ ଗତକାଲି କଣ ଘଟୁଛି, କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି।